ଏଇ, କିଏ କରୁଛ?
ଏଇ ଗଛଟା ଦେଖୁନ, କି ଗଛଟା ଏଇଟା, ଏତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛୁ।
ଦେଖ ଦେଖ, ଏଇ ତ।
ଏଇଟା କିସଟା?
ଦେଖ।
ସେଟା କାଇ ମାନେ। ଦେଖନ୍ତୁ, କାଇ ମାନେ ନେଇଯାଇଛନ୍ତି ଗୋଟେ କିସ ମହୁମାଛିଟାକୁ। ମହୁମାଛି କେତେ ଧରିଲେ ମାନେ?
ଏଠି ମରିକି ପଡ଼ିଥିବ ଯଦି।
ନା, ମରି ପଡ଼ିନା, କେଠି ଉଠି ପଡ଼ିବ ନା। ମହୁମାଛିଟା ନେଇ ଆସି ଖାଉଛନ୍ତି। ତମେ ଏଇଠି କିସ କରୁଛ? ତମେ ତାଙ୍କ ଖାଦ୍ୟଟା ଖାଇବ ନା କିସ?
ନା, ଏଇ ଟିକେ ଫଳଟା ଖାଇବା।
ହେଁ?
ଲାଗୁଛି ଏଇଟା।
ଖାଇବ? ଖାନି, ଫେର କିସ ହେଇଯିବ। ଫେର ଲେଙ୍କା ବାପା ମତେ କହିବ, ଝିଅ ଆଣିକି ଦେ।
ହଁ, ଦବ ଆଣିକି ଝିଅ। କିସଟା ବଢ଼ିଆ ଦେଖାଉନି ନା?
ନା, ଭଲ ଦେଖାଉନି। ହଁ, ଦେଖ, ତୁଳି ଆଣିଲା। କିସ ତାର ଫୁଲ ମାନେ କିସ ଫୁଲ? ଏଟା ଭଲ ଗଛ ହେଇଥାନ୍ତା, ଇଏ ତାକୁ ତୁଳି ଆଣିଲା।
ଏଇ ବଢ଼ିଆ।
ନଷ୍ଟ କଲା। ଦେଖନ୍ତୁ ଆଜ୍ଞା, ଏତିକି ଗଛ ସିଏ ଏତିକି ଫୁଲ ନଷ୍ଟ କରିଦେଲା। ଏ ତୁଳିନି ତ, ଏ କିସ ଗୁଡ଼ା?
ବଢ଼ିଆ ଦେଖାଉଛି।
ବଢ଼ିଆ କରୁଛୁ, ତୁଳି ଦଉଛୁ କାହିଁକି? ଥାଉ। ଆପଣମାନେ କମେଣ୍ଟରେ କୁହନ୍ତୁ ୟାକୁ କ'ଣ କରାଯିବ। ସବୁ ଫୁଲକୁ ସିଏ ତୁଳି ଦେଉଛି। ଫୁଲ ନି ଏକା ଫଳ ଗୁଡ଼ା ବୋଧେ। ଆରେ।
ସେଟା ଦିଅ।
ଏଟା ହେଉଛି ଗୋଟେ ଛେଳିଟା ଆମର, ଛେଳି ଛେଳି।
ଏ ଆଜି ଶାଗ କରିବା।
କେତିକି ଫୁଲ ଦେଖନ୍ତୁ, ଏଠି ତୋଳିକି ପକେଇଲା। କେତେ ବଢ଼ିଆ ଦେଖାଯାଉଥିଲା। ଇଏ ସବୁ ତୋଳିକି ତାକୁ ନଣ୍ଡା କରି ପକେଇଲା। ଏଟା କିସ ଗଛଟା କୁହନା?
ମୁଁ ଜାଣିନି ତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇଟା କି ଗଛ।
କମେଣ୍ଟ ମାଧ୍ୟମରେ ତ କିଏ ଜଣେଇବ? କମେଣ୍ଟ କିଏ କହୁନି, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଦେଖ, ଏଇ ତାଙ୍କ ଘରଟା ଦେଖୁଛ ନା କେରକ? ଏଇଟା
କାଇ ନା ଖାଇଲେ କାଶ ଛାଡ଼ିଯାଏ।
ଖାଇଦିଅ।
ଯା।
ଭାଇ।
ଦୁଃଖ ନାହିଁ।
ଦେଖ, କେର ପତ୍ରକୁ ଯୋଡ଼ିକି କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା କେମିତି କାଇ ପତ୍ରକୁ ଯୋଡ଼ି କରିଛନ୍ତି।
କିଣିକି ଦବା ଅପେକ୍ଷା ଏଇଟା ଗୋଟେ ନେଇଗଲେ ହବ।
ହଁ।
କହିସାରିବା ପାଇଁ।
ଚାଲ ଚାଲ, ଏଇ ଚା ଚା ଖାଇଦେବୁ ଚା। ଏଠି ଆସିକି ଫୁଲ ଗଛ କେତେ ବଢ଼ିଆ ଦେଖା ହଉଛୁ। ହଁ।